ହ୍ୟାଲୋ ଗାଇସ୍, ମୁଁ ସୁଶାନ୍ତ, ଆପଣ ଦେଖୁଛନ୍ତି SKDM live channel. ଆପଣଙ୍କୁ ରଙ୍ଗର ପର୍ବ ହୋଲି ପାଇଁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ହାର୍ଦ୍ଦିକ ଅଭିନନ୍ଦନ। ସମସ୍ତେ ରଙ୍ଗର ପର୍ବ ହୋଲିରେ ଖୁସିରେ ରୁହନ୍ତୁ ବା ସେତିକି ଭଗବାନଙ୍କ ନିକଟରେ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ମୁଁ ଏତିକି ଗୁହାରି କରୁଛି, ସମସ୍ତେ ଖୁସିରେ ରୁହନ୍ତୁ। ହୋଲି ବର୍ତ୍ତମାନ ଖେଳ ଚାଲିଛି। ମୁହଁରେ ମୁହଁରେ ରଙ୍ଗ ଲାଗିଯାଉଛି ଛୋଟ ପିଲା ପାଇଁ ପୁରା ସୁନସାନ। ଆଉ କିଛି ସମୟ ପରେ ବାହାରିବ ଡିଜେ ଗାଡ଼ି, ହୋଲି ଖେଳ ମୁଁ ଆପଣଙ୍କୁ ଦେଖେଇବି ସେ ଟାଇମ୍। ହୋଲି ରଙ୍ଗର ପର୍ବ ହୋଲି। ଆଜିର ସ୍ମାର୍ଟଫୋନ୍ ଯୁଗରେ ସବୁ ପର୍ବପର୍ବାଣି କ'ଣ ସମସ୍ତେ ଭୁଲି ଯାଇଛନ୍ତି। ଦେଖନ୍ତୁ, ହୋଲି ଖେଳ ଚାଲିଛି ବର୍ତ୍ତମାନ। ଦେଖନ୍ତୁ, ବର୍ତ୍ତମାନ ପିଲାମାନେ ଡିଜେ ଗାଡ଼ି ଆର ହୋଲି ଖେଳ ବର୍ତ୍ତମାନ ଆରମ୍ଭ ଚାଲିଲା। ପିଲାଙ୍କର ଡିଜେ ଗାଡ଼ି ବର୍ତ୍ତମାନ ନାଚୁଛନ୍ତି ସମସ୍ତେ। କିନ୍ତୁ ସେତେବେଳେ ଭଳିଆ ହୋଲି ଖେଳ ଆଉ ଏଇନା ନାହିଁ। ଏବେ ସ୍ମାର୍ଟଫୋନ୍ ଯୁଗରେ ସମସ୍ତେ ଫୋନ୍କୁ ଧରିକି ସମସ୍ତେ ଏମିତି ହେଉଛନ୍ତି, କିନ୍ତୁ ହୋଲି ଖେଳ ଆଉ ସେମିତି ସେତେବେଳେ ଭଳିଆ ନାହିଁ। ପୁରୁଣା କାଳରେ ଯେମିତି ଖେଳ ହୁଏ, ଏଇନା ସମସ୍ତେ ଖାଲି ସ୍ମାର୍ଟଫୋନ୍ ଏବଂ ଟଙ୍କା ପଇସା ପଛରେ ଧାଇଁଛନ୍ତି। ଦେଖନ୍ତୁ, ହୋଲି ଖେଳ ବିଶେଷ ସେମିତି ଆଉ ମଜା ବି କିଛି ନାହିଁ, ଛୋଟ ପିଲା। ହୋଲି ସରିଯାଇଛି, ରଙ୍ଗର ପର୍ବ ହୋଲି, ପୁଣି ଆସନ୍ତା ବର୍ଷକୁ ଅପେକ୍ଷା। କିନ୍ତୁ ହୋଲି ସେମିତି କିଛି ବି ଜଣା ବି ପଡ଼ିଲାନି ହୋଲି ପର୍ବ କ'ଣ ଆସିଲା ଚାଲିଗଲା। ଆଉ ଏସବୁ କେବଳ ଆଜିର ଯୁଗରେ ମଣିଷ ପଇସା ପଛରେ ଗୋଡ଼େଇ ଗୋଡ଼େଇ ଏବଂ ସ୍ମାର୍ଟଫୋନ୍ ପଛରେ, ଯେ ସ୍ମାର୍ଟଫୋନ୍କୁ ଏମିତି ୟୁଜ୍ କରୁଛି ଯେମିତି ସ୍ମାର୍ଟଫୋନ୍ ପାଖରେ ବନ୍ଧା ପଡ଼ିଯାଇଛି। ତ ଆଜି ସ୍ମାର୍ଟଫୋନ୍ ପାଇଁ ଆଉ ନେଟ୍ ପାଇଁ ହିଁ ମଣିଷ ଆଜି ସବୁ ନିଜର ସବୁ ଭୁଲି ଯାଇଛି। ମଝିରେ ଯେତେବେଳେ ଫନି ହେଇଥିଲା, ତ ମାସେ ଖଣ୍ଡେ, ମାସେ 15 ଦିନ ଖଣ୍ଡେ ନଥିଲା ମୋବାଇଲ ନେଟୱାର୍କ, ସେତେବେଳେ ସମସ୍ତେ ଏକାଠି ହେଇ ବସୁଥିଲେ, ସେତେବେଳେ ଯେତିକି ଖୁସି ମିଳୁଥିଲା। ତ ଏବେ ପୁଣି ଏମିତି ହେଇଛି ଯେ ଲୋକଙ୍କ ପାଖରେ ଯେ ବର୍ଷକୁ ଥରେ ଆସୁଛି ରଙ୍ଗ ପର୍ବ ହୋଲି, ଥରେ ବି ଖେଳିବା ପାଇଁ ବି ସମୟ ନାହିଁ ମଣିଷ ପାଖରେ। ସେ ସମୟ ଯେ ନିଜ ବନ୍ଧୁବାନ୍ଧବ ଭାଇଚାରା ସବୁ ଭୁଲି ଯାଇଛନ୍ତି ବର୍ତ୍ତମାନ ହୋଲିକି। ତ ମୁଁ ତ ଆଉ କ'ଣ ବି କହିବି, ତ ଆପଣମାନେ ସମସ୍ତେ ବି ଅନୁଭବ କରିଥିବେ। ତ ତଥାପି ଏତିକି କହୁଛି ଆଉ ଥରେ ଯେଉଁ ହୋଲି ପାଇଁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା, ହାର୍ଦ୍ଦିକ ଅଭିନନ୍ଦନ ଏବଂ ଅନୁରୋଧ ବି ଆପଣଙ୍କୁ, ଥରେ ଆସୁଛି ରଙ୍ଗର ପର୍ବ ହୋଲି, ତ ଅନ୍ୟାନ୍ୟ ପର୍ବ ବି ତ ଆମେ ସବୁ ପର୍ବକୁ ଆପଣେଇ ନେବା। ଆମେ ଓଡ଼ିଶା ଜଗନ୍ନାଥ ସଂସ୍କୃତିର ଲୋକ, ତ ଆମେ ଜଗନ୍ନାଥ ସଂସ୍କୃତିକୁ ଆପଣେଇବା। ଜଗନ୍ନାଥ ସଂସ୍କୃତିରେ ଗାଁର ମୂଲ୍ୟ ବହୁତ ଅଧିକ, ଆଉ ଗାଁ ହିଁ ଆଗେଇଲେ ହିଁ ସହର ଆଗେଇବ, ସହର ଆଗେଇଲେ ଦେଶ ଆଗେଇବ। ତ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ବର୍ଷକୁ ଗୋଟେ ଥର ହଉ ସମୟ ଆପଣଙ୍କ ନିକଟରୁ କାଢ଼ୁ, ଏ ରଙ୍ଗର ପର୍ବ ହୋଲି ବହୁତ ସମସ୍ତେ ଅନୁଭବ କରନ୍ତୁ ପ୍ରକୃତରେ ଯେ ଏ ଗାଁ ଆଜି ସହର ସହର ବାସୁଛି। ପ୍ରକୃତରେ ଏଇଟା ସତ କଥା।
ଭାଗବତ ଟୁଙ୍ଗି ଆଜି ତାଲା ପଡ଼ିଛି, କ୍ଲବ ଘରେ କୁନା ମୋର ମୋବାଇଲ ଖେଳୁଛି। ମୋ ଗାଁ ଆଜି, ମୋ ଗାଁ ଆଜି ସହର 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 ବାସୁଛି। ମୋ ଗାଁ ଆଜି, ମୋ ଗାଁ ଆଜି ସହର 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 ବାସୁଛି।
ଆଉ ଗୋଟେ କଥା, ଯେତେବେଳେ ହୋଲି ଖେଳିବାକୁ ଗଲାବେଳେ ଗୋଟେ କଥା ମନେ ପଡ଼ୁଛି। ଆମେ ସେତେବେଳେ ଯେଉଁ ହୋଲି ଖେଳିବାକୁ ଯାଉ, ବର୍ତ୍ତମାନ ପୋଖରୀ କୂଳକୁ ଯିବୁ, ପୋଖରୀ ପାଣି ଟୋଟାଲ ରଙ୍ଗ ହେଇଯିବ ଏବଂ ମିରର ଯାଇଥିବ ଘରୁ, ସିଏ କହୁଥିବ, "ଆରେ ମୋତେ ଟିକେ ଦେଖରେ, ମୋ ମୁହଁ ଛାଡ଼ିଲା କି ନାହିଁ?" କହୁଥିବ, "ଆରେ ମୋତେ ଟିକେ ଦେଖରେ, ମୋ ମୁହଁ ଛାଡ଼ିଲା କି ନାହିଁ?" ନା ଏ ବର୍ଷ କିଏ ମିରର ନେଇଗଲା ନା ପୋଖରୀ ପାଣି ରଙ୍ଗ ହେଲା। ବାସ୍, ପ୍ରକୃତରେ ସମସ୍ତେ ରଙ୍ଗର ଖେଳ ହୋଲିକି ଆସ୍ତେ ଆସ୍ତେ ଭୁଲି ଯାଉଛନ୍ତି। ସମାଜର ସମୟର ବ୍ୟସ୍ତତା ଭିତରେ ସମସ୍ତେ ଭୁଲି ଯାଉଛନ୍ତି। ତ ସମସ୍ତଙ୍କୁ ମୋର ଅନୁରୋଧ, ନିଜର ମୂଲ୍ୟବାନ ସମୟ ଦେଇ ଏଇ ବର୍ଷକୁ ଗୋଟେ ଥର ଆସେ, ତ ତାକୁ ଭଲରେ ସୁରୁଖୁରୁରେ ବହୁତ ଖୁସିରେ ପାଳନ କରନ୍ତୁ। ଯଦି ମୋ ଭିଡ଼ିଓଟା ଭଲ ଲାଗିଥାଏ, ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ବାଏ, ଗୁଡ଼୍ ନାଇଟ୍। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣଙ୍କଠୁ ବିଦାୟ ନେଉଛି। Good night.